ହ୍ୟାଲୋ ଦୋସ୍ତ, ଯେକୌଣସି କାମ କରିବା ପୂର୍ବରୁ ସବୁ ଜିନିଷ ଚିନ୍ତା କରିବାକୁ ପଡ଼େ, ତେବେ ଯାଇ କାମଟା ସକ୍ସେସଫୁଲ୍ ଦେଖାଯାଏ। ତେବେ ଆଜି ଗୋଟେ ଆପଣମାନଙ୍କୁ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିନେବେ, ତେବେ ଯାଇକି ଆଇଡ଼ିଆ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ, ସେପଟେ ୱାଲ୍ ଅଛି ଆଣ୍ଡ ଏପଟେ ଫାଙ୍କା ବି ଛଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ବି ଫାଙ୍କା ଛଡ଼ା ହେଇଛି ଆଉ ଅପୋଜିଟ୍ ସାଇଡ଼୍ରେ ବି ୱାଲ୍ କରାହେଇଛି। ସୋ ଦୋସ୍ତ, ଆପଣମାନେ ଜାଣିଛନ୍ତି କି ଦୁଇ ପାର୍ଶ୍ୱରେ କାହିଁକି ଫାଙ୍କା ଛଡ଼ା ହେଇଛି? ଯେହେତୁ ଏଇପଟୁ ପବନ ଆସିଲେ ସେଇପଟକୁ ଯିବ, ଯେମିତି ଅଙ୍ଗାରକାମ୍ଳ ବାହାରକୁ ସବୁ ଯିବାର ଅଛି। ତେବେ ଏପଟେ କାହିଁକି, ମାନେ ଏପଟେ କାହିଁକି ଫାଙ୍କା ଛଡ଼ା ହେଲାନି ଆଉ ତା ଅପୋଜିଟ୍ ସାଇଡ଼୍ରେ କାହିଁକି କାନ୍ଥଟା ଉଠା ହେଲା? ତେବେ ଏପଟେ ଅଛି ପୂର୍ବ, ଏପଟେ ଅଛି ପଶ୍ଚିମ, ଏପଟେ ଅଛି ଉତ୍ତର ଆଣ୍ଡ ଦକ୍ଷିଣ। ତେବେ ଅଧିକାଂଶ ପୂର୍ବ ପଶ୍ଚିମ ଆଡ଼ରୁ ବର୍ଷା ବି ଆସେ ଆଣ୍ଡ ଯେଉଁଥିପାଇଁ କି କାନ୍ଥଟା ଏପଟେ ବନ୍ଧା ହେଉଛି। ଆଉ ଗୋଟେ ଜିନିଷ, ମାନେ ଡାଇରେକ୍ଟ ଯେମିତି ସନଲାଇଟ୍ ପଡ଼ିବନି କୁକୁଡ଼ାମାନଙ୍କ ଉପରେ। ଯଦି କୁକୁଡ଼ାମାନଙ୍କ ଉପରେ ଡାଇରେକ୍ଟ ସନଲାଇଟ୍ ବାଜିବ, ତାହେଲେ ଇଫେକ୍ଟ ଦେବ। ଇଫେକ୍ଟ ଦ୍ୱାରା ଆପଣମାନେ ଲସ୍ରେ ବି ପଡ଼ିବାର ଚାନ୍ସେସ୍ ଅଛି। ତ ଆଉ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଦୋସ୍ତ, ଭିଡ଼ିଓଟି ଲମ୍ବା ହେଇଯିବ। ଏଇଟା ଗୋଟେ ମୋର ଛୋଟିଆ ଇନଫର୍ମେସନ୍ ଥିଲା। ଯେହେତୁ ମୁଁ ଏବେ ନୂଆରେ ଫାର୍ମ କରୁଛି, କାମଟା ବହୁତ ଅଛି। ଦେନ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି, ଯେମିତିକି ଆପଣମାନେ ଆଇଡ଼ିଆ ପାଇବେ। ଆପଣମାନେ ଏମିତି ଭଲ ପାଇବା ସପୋର୍ଟ କରିଥିବା ଯୋଗୁଁ ଭିଡ଼ିଓଟି ମଧ୍ୟ ଆଗକୁ କଢ଼େଇ ନେଉଛି। ମୁଁ ଯେଉଁ କଷ୍ଟରେ ମାନେ ଫାର୍ମ ଏବେ ବନାଉଛି, ତେବେ ସେଇ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ବହୁତ ୟଙ୍ଗଷ୍ଟର ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ସପୋର୍ଟ ନଥିବା ଯୋଗୁଁ ଆଉ ଗୋଟେ ଜିନିଷ ଆଇଡ଼ିଆ ଟିକେ ନଥିବା ଯୋଗୁଁ ସେମାନେ ବଢ଼ିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛନ୍ତି। ବହୁତ ୟଙ୍ଗଷ୍ଟର ମାନେ ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ଆଇଡ଼ିଆ ପାଇବେ, ଦେନ୍ ବିଜନେସ୍ ବି ସେମାନେ କରିପାରିବେ। ତେବେ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଛି, କ୍ଲିକ୍ କରନ୍ତୁ, ଇନଫର୍ମ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ସୋ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖବା। ଜୟ ଯବାନ, ଜୟ କିଷାନ।